ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପ୍ରଶାସନିକ ଅବହେଳାର ଚରମ ପରିଣତି ଭୋଗୁଛି ବିଜୁ ପଟ୍ଟନାୟକ ଓଲ୍ଡ ଏଜ ହୋମ୍। କଥାରେ ଅଛି ନରଦେହେ ନାରାୟଣ, ଏହି ଉକ୍ତିକୁ ସାର୍ଥକ କରିଛନ୍ତି ତାଳଚେର ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁ ପଟ୍ଟନାୟକ ଓଲ୍ଡ ଏଜ ହୋମ୍। ହଁ ଦର୍ଶକ ବନ୍ଧୁ, ଆଜିକାଲି ନିଜ ପୁଅ ଝିଅଙ୍କ ଦ୍ୱାରା ଅତ୍ୟାଚାରିତ ବାପା ମା ତଥା ପରିଣତ ବୟସରେ ଅସହାୟ ମଣିଷଟି କେଉଁଆଡ଼େ ଯିବ ବୋଲି ହତାଶ ହେବା ସମୟରେ ଦେବଦୂତ ସାଜି ଆଶ୍ରୟ ଦେଉଥିବା ବୃଦ୍ଧାଶ୍ରମଟି ଆଜି ନିଜେ ଅସହାୟ ନିରାଶ୍ରୟ ହୋଇପଡ଼ିଛି। ଆଶ୍ରମ ପରିଚାଳକଙ୍କ କହିବା ଅନୁଯାୟୀ ବିଗତ 2 ବର୍ଷ ତଳେ ବୃଦ୍ଧାଶ୍ରମଟିକୁ ପ୍ରଶାସନ ତରଫରୁ ଭଙ୍ଗା ଯାଇଥିଲେ ମଧ୍ୟ ଏଯାବତ୍ ଜାଗା ଖଣ୍ଡିଏ ମଧ୍ୟ ଦିଆଯାଇ ନାହିଁ। ତହସିଲଦାରଙ୍କ କୌଣସି ସହଯୋଗ ନାହିଁ। ଏମ୍ସିଏଲ୍କୁ ଜିଲ୍ଲା ସୋସିଆଲ ସିକ୍ୟୁରିଟି ଅଧିକାରୀ ଚିଠି ଲେଖିଥିଲେ ସୁଦ୍ଧା ତାର କୌଣସି ଉତ୍ତର ନାହିଁ। ବର୍ତ୍ତମାନ ଭଡ଼ା ଘରେ ବହୁ କଷ୍ଟରେ ବୃଦ୍ଧାଶ୍ରମଟି ଚାଲିଛି। କେତେବେଳେ କେମିତି କିଛି ବଦାନ୍ୟ ବ୍ୟକ୍ତି ଶସ୍ତା ରାସନ ତଥା ଅନ୍ୟ ସାମଗ୍ରୀ ଦେଇ ସାହାଯ୍ୟ କରୁଛନ୍ତି। କହିବାକୁ ଗଲେ ପ୍ରଶାସନିକ ଅବହେଳାର ଚରମ ପରିଣତି ଭୋଗୁଛି ବିଜୁ ପଟ୍ଟନାୟକ ଓଲ୍ଡ ଏଜ ହୋମ୍। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଶୁଣିବ ଅସହାୟ ଗରିବ ବୃଦ୍ଧା ବୃଦ୍ଧଙ୍କ କଥା। Bureau report, Utkal 24 news, ତାଳଚେର।